ଆଜି ଏକ ସୌଭାଗ୍ୟ, ମୁଁ ସମ୍ବଲପୁର ଆସିବା ଅବସରରେ ମାଆଙ୍କୁ ଦର୍ଶନ କରିବାର ଗୋଟେ ଅଦମ୍ୟ ଆକର୍ଷଣ ମନ ଭିତରେ ଥାଏ। ଆଜି ସେ ଶୁଭ ଅବସର, ମାଆଙ୍କର ଆଶୀର୍ବାଦ ପାଇବାର ଏକ ଅବସର ମୁଁ ଏବେ ପାଇଲି। ମୁଁ ଆଜି ମାଆଙ୍କ ଦର୍ଶନ ପାଇକି ବହୁତ ସୌଭାଗ୍ୟବାନ ନିଜକୁ, ସୌଭାଗ୍ୟଶାଳୀ ନିଜକୁ ଅନୁଭବ କରୁଛି। ମାଆଙ୍କ ଆଶୀର୍ବାଦରେ ଆମ ଦେଶ, ଆମ ରାଜ୍ୟ, ଆମ ଜିଲ୍ଲା, ଆମ ସହରର ଆହୁରି ବିକାଶ ହେଉ। ଗତକାଲି ମାଆଙ୍କ ଆଶୀର୍ବାଦ କାରଣରୁ ବଡ଼ ଉତ୍ସାହର ସହ ଆମ ସହରରେ ହନୁମାନ ଜୟନ୍ତୀ ପର୍ବ ସମାପ୍ତ ହେଇଛି। 6 ତାରିଖରୁ ରାମନବମୀଠୁ ଆରମ୍ଭ କରିକି 14 ପର୍ଯ୍ୟନ୍ତ, ହନୁମାନ ଜୟନ୍ତୀ ପର୍ଯ୍ୟନ୍ତ ସାରା ଦେଶ ରାମମୟ ହେଇଥିଲା। ଶ୍ରୀ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବା ପରେ ଏବେ ଏବେ ପୂର୍ଣ୍ଣାଙ୍ଗ ରାମ ଦରବାର ବି ପ୍ରତିଷ୍ଠିତ ହେବା ପାଇଁ ଯାଉଛି। ଏଭଳିଆ ଏକ ଅବସରରେ ଦେଶ ରାମମୟ ହେଉ, ଏଇଟା ଦେଶର ଜନତାଙ୍କର ଅପେକ୍ଷା। ଆମ ଅଞ୍ଚଳରେ ବି ୟାର ବାତାବରଣ ଆଗରୁ ବି ଥିଲା, ଏବେ ବି ଅଧିକା ହେଇଛି। ଗତକାଲିର ହନୁମାନ ଜୟନ୍ତୀର ସଫଳତା ଲୋକଙ୍କ ଭିତରେ ଥିବା ଆଧ୍ୟାତ୍ମିକତା ଆଉ ହନୁମାନଙ୍କ ପ୍ରତି ଯେଉଁ ଆସକ୍ତି, ହନୁମାନଙ୍କର ତ୍ୟାଗ, ସାହସ, ଶକ୍ତି, ସମର୍ପଣର ଭାବ ପ୍ରତି ଯେଉଁ ଆସକ୍ତି, ତାର ଗତକାଲି ପ୍ରତିଫଳନ ହେଇଥିଲା। ଏ ହନୁମାନ ଜୟନ୍ତୀର ସଫଳତା ପାଇଁ ମୁଁ ମହାପ୍ରଭୁଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ମହାପ୍ରଭୁ ହନୁମାନଜୀ ନିଜେ ୟାର ନେତୃତ୍ୱ ନେଇଥିଲେ। ସମ୍ବଲପୁରର ତଥା ଆମ ରାଜ୍ୟର ସବୁ ଜନତାଙ୍କୁ ମୁଁ କୃତଜ୍ଞତା ଜଣେଇମି ଏଥିରେ ଉତ୍ସାହର ସହ ଭାଗ ନେଇଥିବାରୁ। ତା ସହ ଏଠିକାର ଆୟୋଜକ ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେବି। ବିଶେଷ କରିକି ଆମର ଜିଲ୍ଲାର ପୁଲିସ ପ୍ରଶାସନ ୟାକୁ ବଡ଼ ସୁଚାରୁ ରୂପେ ସମସ୍ତଙ୍କ ଭିତରେ ସମନ୍ୱୟ ତିଆରି କରିକି ସମ୍ପନ୍ନ କରିଥିବାରୁ ତାଙ୍କୁ ବି ଧନ୍ୟବାଦ। ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ, ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ।
ଲାଗଲି ଦାଦା, ମୁଇଁ ପରିଚୟ ଦେଉଛେ। ମୁଇଁ ମୁସଲିମ ସିଟିଜେନ ଫୋରମର ପ୍ରେସିଡେଣ୍ଟ, ଭାରତୀୟ ଦଲିତ ସାହିତ୍ୟ ଏକାଡେମୀର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ। ଯେନ୍ ଜିନିଷ କାଲି ହେଇଛେ ଦାଦା, ହନୁମାନ ଜୟନ୍ତୀ ଗୋଟେ ଐତିହାସିକ। 25 ବରଷ ନବୀନ ପଟ୍ଟନାୟକ ସରକାର ଥିଲା, ଏନ୍ତା ନାଇଁ ହେଇ। और ବିଜେପି ସରକାର ଆସୁ ଆସୁ ଏତେ ବଢ଼ିଆ, ଏତ୍କି ଶାନ୍ତିରେ ପ୍ରଶାସନଟା ବାହାରିଲା ଦାଦା। ମୁଇଁ ସବୁ ହନୁମାନ ଜୟନ୍ତୀ କମିଟିକେ ବହୁତ ବହୁତ ଧନ୍ୟବାଦ ଦେବାର ଲାଗି ଚାହୁଁଛେ ସାର୍। और हमार ଧର୍ମେନ୍ଦ୍ର ପ୍ରଧାନ ସାର୍ को ଧନ୍ୟବାଦ କରୁଛେ, ଜନାରାୟଣ ଦାଦା के ଧନ୍ୟବାଦ କରୁଛେ, ଦେବବ୍ରତ ଦେ के ଧନ୍ୟବାଦ କରୁଛେ, ନବରୀ ନାୟକ के ଧନ୍ୟବାଦ କରୁଛେ। ଯେତେ ହନୁମାନ ଜୟନ୍ତୀ କମିଟିରେ ଯେତେ ଲୋକ ଥିଲେ ଦାଦା, ସବୁକୁ ବହୁତ ବହୁତ ବଧାଇ, ବହୁତ ବହୁତ ଧନ୍ୟବାଦ କରବାର ଲାଗି ଚାହୁଁଛେ। और ଯେନ୍ ତରିକାରେ ସାର୍ କାଲି ହେଇଛେ, ମାନବାର ପଡ଼ବା। और पुलिस प्रशासन का भी मैं एसपी सर के, डीआईजी सर के, ଯେତେ ଥାନା ଆଇଆଇସି ଅଛନ୍, ସବୁକୁ ଧନ୍ୟବାଦ ଦେବାର ଲାଗି ଚାହୁଁଛେ। ସମ୍ବଲପୁରରେ ଏତ୍କି ଭିଡ଼, ଏତ୍କି ଶାନ୍ତିରେ ପ୍ରଶାସନଟା ବାହାରିଲା, ବହୁତ ବହୁତ ଧନ୍ୟବାଦ ଅଛେ ସାର୍। ହନୁମାନ ଜୟନ୍ତୀ କମିଟିକୁ ବହୁତ ବହୁତ ଧନ୍ୟବାଦ କରବାର ଲାଗି ଚାହୁଁଛେ। और ଯେତେ ଲୋକ ସମ୍ବଲପୁରରେ ଲୋକ ଯେନ୍ ମାନେ ବି ହନୁମାନ ଜୟନ୍ତୀରେ ସାମିଲ ହେଲେ और ଭାଇଚାରାରେ ଗୋଟେ ଐତିହାସିକ ମେସେଜ ଦେଲେ, ବହୁତ ଖୁବସୁରତ ଲାଗଲା ଦାଦା। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଭଲ ଲାଗଲା ଦାଦା।
ଦେଖୁନ୍, ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଆଡ଼ୁ ଯେଉଁଟା ଭବ୍ୟ ଆଉ ଦିବ୍ୟ ଆମେ କହୁଛୁ, ଭକ୍ତି ଆଉ ଶକ୍ତିର ଉତ୍ସବ ହନୁମାନ ଜୟନ୍ତୀ ପାଳନ କରାହେଲା। ଆମର ମାନନୀୟ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ସମ୍ବଲପୁର ଏମଏଲଏଙ୍କ ନେତୃତ୍ୱରେ ହେଲା। ସେ ଯେହେତୁ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ଥିଲେ ଆଉ ତାଙ୍କ ନେତୃତ୍ୱରେ ବହୁତ ଭବ୍ୟ ହିସାବରେ ହେଇପାରିଲା। ସେଥିଲାଗି ମୁଇଁ ପୁଲିସ ପ୍ରଶାସନ ଆଉ ସମ୍ବଲପୁରର ସବୁ ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ଯେହେତୁ ଏ ହନୁମାନ ଜୟନ୍ତୀ ଯେଉଁ ପରିପ୍ରେକ୍ଷୀରେ ଶୋଭାଯାତ୍ରା ବାହାରିଥିଲା, ଏକଦମ ସୁରୁଖୁରୁରେ ହେଇପାରିଲା।